ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିଷ୍ଠା ହେବ ବିମାନ ବନ୍ଦର। ଏଥିପାଇଁ ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀକ୍ଷେତ୍ର ଯାଇଛନ୍ତି। ଏହି ଟିମ୍ ପୁରୀ ବ୍ରହ୍ମଗିରି ରାସ୍ତାର ଗିରାଳ ଏବଂ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତାରେ ଦୁଇଟି ସ୍ଥାନ ବୁଲି ଦେଖିଛନ୍ତି। ପୁରୀରେ ଆନ୍ତର୍ଜାତୀୟ ଶ୍ରୀକ୍ଷେତ୍ର ଏୟାରପୋର୍ଟ ପାଇଁ ପୂର୍ବରୁ ଘୋଷଣା ହୋଇଥିଲା। ତେବେ ଜମି ଚିହ୍ନଟ ପ୍ରକ୍ରିୟା ପାଇଁ ଏବେ ଦେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3631 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 39 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3471କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 8,66,692କୁ ପହଞ୍ଚି। ପରବର୍ତ୍ତୀ ଖବର, 2026 ସୁଦ୍ଧା ଭାରତରେ 5G ଉପଭୋକ୍ତାଙ୍କ ସଂଖ୍ୟା 33 କୋଟିରେ ପହଞ୍ଚିବ। ସ୍ମାର୍ଟଫୋନ୍ ପିଛା ମାସିକ ଡାଟା ବ୍ୟବହାର 3 ଗୁଣା ବଢ଼ି 40 ଜିବିରେ ପହଞ୍ଚିବ। ଟେଲିକମ୍ ଗିୟର ନିର୍ମିତ ଯାକି ଏରିକେସନ୍ ପକ୍ଷରୁ ବୁଧବାର ଏକ ରିପୋର୍ଟରେ ଏହା କୁହାଯାଇଛି। ଅନ୍ୟପକ୍ଷରେ ଦେଶରେ 4G network ସଂଖ୍ୟା 68 କୋଟିରୁ ବଢ଼ି ଏବେ 83 କୋଟିରେ ପହଞ୍ଚିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 31ରେ ଆସିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ବୋର୍ଡ଼ ଦ୍ୱାରା ଦ୍ୱାଦଶ ପରୀକ୍ଷାର ମାର୍କସିଟ୍ ପ୍ରସ୍ତୁତ ପାଇଁ ଗଠିତ 13 ଜଣିଆ କମିଟି ଗୁରୁବାର ସୁପ୍ରିମକୋର୍ଟକୁ ନିଜର ରିପୋର୍ଟ ପ୍ରଦାନ କରିଛନ୍ତି। ସିବିଏସ୍ଇ କହିଛି ଯେ ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରି ବୋର୍ଡ଼ ରେଜଲ୍ଟକୁ ଭିତ୍ତି କରି ଦ୍ୱାଦଶର ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ଯାନବାହନ ପଞ୍ଜୀକରଣ ପାଇଁ ଅନୁମତି ମିଳିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ କୋଭିଡ଼-19ର ଦ୍ୱିତୀୟ ଲହର ଜନିତ ତାଲାବନ୍ଦ ଘୋଷଣା ହେବା ପରେ ସରକାରଙ୍କ ପକ୍ଷରୁ ରାଜ୍ୟରେ ନୂଆ ଯାନବାହନ ପଞ୍ଜୀକରଣକୁ ବନ୍ଦ କରାଯାଇଥିଲା। ଏବେ ଏହାକୁ ଚାଲୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବାକୁ ଯୋଜନା। କିଛିଦିନ ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ଐତିହ୍ୟ ଏଠାରେ ଦେଖିବାକୁ ମିଳିବନି। ରାଜଭବନ ଛକ ନିକଟକୁ ଉଠାଇବାକୁ ହୋଇଛି ଯୋଜନା। ଯୋଜନା ମୁତାବକ ଯଦି ଏହାକୁ ବାସ୍ତବ ରୂପ ଦିଆଯାଏ, ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପରିଚୟ ହୋଇଥିବା ଏହି ଐତିହ୍ୟ ତା'ର ଠିକଣା ବଦଳାଇବ। ମାଷ୍ଟର କ୍ୟାଣ୍ଟିନ୍ ଛକ ସ୍ମାର୍ଟ ସିଟି ଜନପଥ ପ୍ରକଳ୍ପ ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜଭବନ ଛକ ନିକଟକୁ ଏବେ ଉଠିବ ଘୋଡ଼ା। ପରବର୍ତ୍ତୀ ଖବର, ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ ପାଇଁ କ୍ଲାସ୍ ପାଇଁ ଆଠଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାକୁ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ ତିନୋଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନରେ କୁହାଯାଇଛି। ଏଥିପାଇଁ କ୍ଲାସ୍ଗୁଡ଼ିକ ଯେପରି ନିୟମିତ ଭାବେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଗଙ୍କୁ ଅବଗତ କରାଯାଇଛି। ତେବେ ନିଷ୍ପତ୍ତି ଅନୁଯାୟୀ ଯାହାକି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଲାଗି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଶନିବାର ଓ ରବିବାର କ୍ଲାସ୍ ହେବ ନାହିଁ। ୟୁଟ୍ୟୁବ୍ ପାଠପଢ଼ା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀ ଏବେ କ୍ଲାସ୍ ରୁମ୍ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ସଂକ୍ରମଣ ହ୍ରାସ ପାଇବା ସହିତ ଟିକାକରଣ ଜୋରଦାର ଚାଲିଥିବାରୁ ଫ୍ରାନ୍ସ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷଠାରୁ ଦେଶରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ଏହାକୁ ହଟାଇ ଦିଆଯାଇଛି। ଆଜିଠାରୁ ଫ୍ରାନ୍ସର ସର୍ବସାଧାରଣ ସ୍ଥାନରେ ଆଉ ଲୋକମାନେ ମାସ୍କ ପିନ୍ଧିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଏସ୍ପି ସାର ସବସିଡି 700 ଟଙ୍କା ବୃଦ୍ଧି। କେନ୍ଦ୍ର ସରକାର ଡିଏସ୍ପି ସାର ଉପରେ ବ୍ୟାଗ୍ ପିଛା ସବସିଡିକୁ 700 ଟଙ୍କା ବଢ଼ାଇଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ରାଜକୋଷ ଉପରେ ଅତିରିକ୍ତ 14,775 କୋଟି ଟଙ୍କାର ବୋଝ ପଡ଼ିବ। ଆନ୍ତର୍ଜାତୀୟ ବଜାରରେ ବିଭିନ୍ନ ଇନପୁଟ୍ ଖର୍ଚ୍ଚ ବଢ଼ିଥିବା ବେଳେ କୃଷକ ଯେଭଳି ସୁଲଭ ମୂଲ୍ୟରେ ସାର କିଣିପାରିବେ, ତାକୁ ଧ୍ୟାନରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ 1200 ଟଙ୍କାରେ ଡିଏପି କ୍ରୟ କରିବା ପରେ ଗୋଟିଏ ବ୍ୟାଗ୍ ଉପରେ ସବସିଡ଼ି ପୂର୍ବରୁ 500 ଟଙ୍କା ରହିଥିଲା, ଏବେ ବର୍ତ୍ତମାନ 700 ଟଙ୍କାକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ସୁର ରାଉତ ଆଜି ଏହି ଐତିହ୍ୟସ୍ଥଳକୁ ଯାଇ ଘୋଡ଼ା କୁଆଡ଼େ ଯିବ ନାହିଁ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 67,208 ଜଣ ବ୍ୟକ୍ତି ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 2330 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,81,903ରେ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,97,00,313ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆମେରିକାରୁ କରୋନା ଭୂତାଣୁ ଉତ୍ପତ୍ତି କହିଲା ଚାଇନା। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତେବେ କରୋନା ଭୂତାଣୁର ଉତ୍ପତ୍ତି ନେଇ ଆମେରିକା ଏବଂ ଚାଇନା ମୁହାଁମୁହିଁ ହୋଇଛନ୍ତି। ଚାଇନା ଜାଣିଶୁଣି ଲ୍ୟାବରେ କରୋନା ଭୂତାଣୁ ତିଆରି କରିଥିବା ଆମେରିକା ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଛି। ଏବେ ଆମେରିକାକୁ ଚାଇନା ବିରୋଧ କରିବା ଆରମ୍ଭ କରିଛି। ଚାଇନା କହିଛି ଯେ ଆମେରିକାରେ ଏହି ଭୂତାଣୁ ହୋଇଛି ବୋଲି ଆମେରିକାକୁ କହିଛି। ପରବର୍ତ୍ତୀ ଖବର, ଶଙ୍ଖ ଫୁଙ୍କିଲେ, ଘଣ୍ଟ ବାଡ଼େଇଲେ, ହାତରେ ଫ୍ଲାଗ କାର୍ଡ଼ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ସକାଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବାରିପଦା ରଥଯାତ୍ରା କରିବା ଦାବିରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସହରବାସୀ ଆଜି ଏଭଳି ଢଙ୍ଗରେ ଶୋଭାଯାତ୍ରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ନିଯୁକ୍ତି ପାଉଥିବା ବ୍ୟକ୍ତି ଓ ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବା କ୍ରୀଡ଼ାବିତଙ୍କୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା ଅବଧିରେ କୋହଳ କରାଯାଇଛି। ତେବେ କେବଳ ସ୍ୱୀକୃତିପ୍ରାପ୍ତ ସରକାରୀ ଟିକାକରଣ କେନ୍ଦ୍ରରେ ଏହି ବ୍ୟକ୍ତିମାନେ ଟିକା ନେଇପାରିବେ ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍କୁ ଚିଠି ଲେଖି ଜାରି କରାଯାଇଛି। ଏହି ତିନି ବର୍ଗର ଲୋକଙ୍କ ପାଇଁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ 84 ଦିନ ପୂର୍ବରୁ ଦିଆଯିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିର ଜମି ବିବାଦରେ ନୂଆ ଖୁଲାସା। ସମାନ ଦିନ 8 କୋଟି ଦେଇ ଆଉ ଏକ ଜମି କିଣିଥିଲା ଟ୍ରଷ୍ଟ। ତେବେ ଯେଉଁଦିନ ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା ସୁଲୋଚନା ଅନୁସାରୀ ଓ ରବିମୋହନ ତିୱାରୀଙ୍କ ଠାରୁ 2 କୋଟିର ଜମି 18.5 କୋଟିରେ କିଣାଯାଇଥିଲା, ସେହି ଦିନରେ ଜମିର ଆଉ ଏକ ଅଂଶ 8 କୋଟିରେ କିଣାଯାଇଥିଲା। ଦ୍ୱିତୀୟ ଜମିକୁ ହରିଶ ପାଠକ ଏବଂ କୁସୁମ ପାଠକଙ୍କ ଠାରୁ କ୍ରୟ କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ଲୋକଙ୍କୁ ନକଲି ଟିକା ଦିଆଯାଉଛି। ହୀରାନନ୍ଦିନୀ ହାଉସିଂ ସୋସାଇଟି ପକ୍ଷରୁ ଟିକା ସମ୍ପର୍କରେ ଏକ ଗୁରୁତର ଅଭିଯୋଗ ଅଣାଯାଇଛି। ହାଉସିଂ ସୋସାଇଟି ଟିକାକରଣ ଅଭିଯାନରେ ସେଠାର ବାସିନ୍ଦାଙ୍କୁ ନକଲି ଟିକା ଦିଆଯାଉଛି ବୋଲି ସେମାନେ କହିଛନ୍ତି। ପ୍ରାୟ 390 ଜଣ ବ୍ୟକ୍ତି ଏଭଳି ନକଲି ଟିକାର ଶିକାର ହୋଇଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଘଟଣା। ମଙ୍ଗଳବାର 6 ଘଣ୍ଟାର ଅପରେସନ ପରେ ବିକ୍ରମକୁ କାବୁ କରିଥିଲା ପୁଲିସ। ପୁଲିସ ନିଜ ପକ୍ଷରୁ ଓ ଦିବ୍ୟାଲୋଚନା ହିତଙ୍କ ଏତଲାରେ ବିକ୍ରମଙ୍କ ନାଁରେ ପୃଥକ ପାଥକ ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସଦର ଯେ ଏସ୍ଟିଏଫ୍ ତୋଫାନ ବାଗ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋର୍ଟରେ ଜାମିନ ମଞ୍ଜୁରୀ ନ ହେବାରୁ ତାଙ୍କୁ ଏବେ ଜେଲ୍ ପଠାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି 17 ତାରିଖ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସେହିପରି କାଲି 18 ତାରିଖ ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 19 ତାରିଖ ସକାଳ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। ଏହାପରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଜୁନ୍ 18 ଓ 19ରେ ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 150 ଟଙ୍କା କମି ଏବେ 47,500 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା କମି ଏବେ 51,600 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ ଅଛି 45,350 ଟଙ୍କା, 39,470 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଉପରେ 63 ପଇସା ବଢ଼ି ଏବେ 97 ଟଙ୍କା 79 ପଇସା ପହଞ୍ଚି। ସେହିପରି ଡିଜେଲ ମଧ୍ୟ ଆଜି 39 ପଇସା ବଢ଼ି ଏବେ 95 ଟଙ୍କା 60 ପଇସା ପହଞ୍ଚି। ପରବର୍ତ୍ତୀ।